ଯେତିକି କବିତା ମୋ ବାବା ବୋଉଙ୍କୁ ମୁଁ ଶୁଣାଏ ରାତ୍ର ବେଳେ, ସେମାନେ ଖୁସି ହୁଅନ୍ତି ଏବଂ ସାହିତ୍ୟ କାହିଁ ମତେ କୌଣସି ବାଧାବିଘ୍ନ କେବେ ସୃଷ୍ଟି କରିନି।
ଆପଣଙ୍କ ଲେଖନୀରୁ ଯେଉଁ ସବୁ କବିତା ଝରି ଆସେ, ମୁଖ୍ୟତଃ ସେ ସବୁ କେଉଁ ବିଷୟବସ୍ତୁ ଉପରେ ଆଧାରିତ ହୋଇଥାଏ?
ଝାଟି ମାଟିରେ ଘର ଥାଏ, ସେଠି ନଥାଏ କାହାକୁ ଡର। ଗାଁଟି ମୋର ବଡ ସୁନ୍ଦର, ସବୁଥିରେ ସାର। ଗାଁକୁ ମୋର ଘେରି ରହିଛି ପର୍ବତ ଏକ ଗୋଟି। ସନ୍ଧ୍ୟା ହୋଇଗଲେ ପଶୁ ପକ୍ଷୀ ପୁଣି ଗାଁକୁ ଆସନ୍ତି ଛୁଟି। ଗାଁରେ ମୋର ଯାନି ଯାତ୍ରା ନବରାତ୍ରଟି ଶ୍ରେଷ୍ଠ। ବିଦେଶରୁ ଆସନ୍ତି ମୋ ଗାଁ ଭାଇ, ସେଠାରୁ ହୁଏ ଭେଟ। କିନ୍ତୁ ପଲ୍ଲୀ ଗାଁରୁ ଯିବା ଆସିବା ମୋର ହଉଥିଲା। ଭାଷା ସାହିତ୍ୟ ପ୍ରତି ମତେ ଭଲ ପାଇବା ଥିଲା। ଛୋଟ ମୋର ଗାଁଟି ଆଉ ଏଇଠି ମୋର ସରଗପୁର, ସେଇ କବିତାକୁ ମତେ ବେଶୀ ଆନନ୍ଦ ଦେଇଥିଲା। ସରଳାର୍ଥ ଭଲସେ ଲେଖେ, ତେଣୁକରି ମୋର ଭଲ ମାର୍କ ରହିଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଦ୍ରନାରାୟଣ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ। ଆମ ସହିତ ଅଛନ୍ତି ଜଣେ ଯୁବ ତରୁଣ, ଯୁବ କବି, ଯୁବ ପ୍ରତିଭା ଶ୍ରୀ ସୁନୀଲ କୁମାର ପ୍ରଧାନ। ନମସ୍କାର। ବେଳେ ଆପଣ ସାହିତ୍ୟ ଜଗତରେ ପାଦ ଦେଲେ, ସେତେବେଳେ କାହାଠାରୁ ପ୍ରେରଣା ପାଇଥିଲେ ଏବଂ କଣ ଲେଖିଥିଲେ?
ସୁନ୍ଦର ପ୍ରଶ୍ନ। ପ୍ରଥମେ ତ ବାଲ୍ୟକାଳରୁ ମୁଁ କବିତା ଲେଖା ଆରମ୍ଭ କରିନଥିଲି। ଯେତେବେଳେ ସ୍ନାତକ ପ୍ରାଣୀ ବିଜ୍ଞାନ ପଢୁଥିଲି, ସେତେବେଳେ ଗାଁ, ଯେହେତୁ ପଲ୍ଲୀ ଗାଁରୁ ଯିବା ଆସିବା ମୋର ହଉଥିଲା, ତେଣୁକରି ଗୁଡାଏ ଭାଷା ସାହିତ୍ୟ ପ୍ରତି ମତେ ଭଲ ପାଇବା ଥିଲା ଏବଂ ଗୁଡାଏ କବିତା, ଛୋଟ ମୋର ଗାଁଟି ଆଉ ଏଇଠି ମୋର ସରଗପୁର, ସେଇ କବିତାକୁ ମତେ ବେଶୀ ଆନନ୍ଦ ଦେଇଥିଲା। ଏବଂ ଆମର ସାହିତ୍ୟ ବହିର ପ୍ରତ୍ୟେକ ପୁସ୍ତକ ମୁଁ ସରଳାର୍ଥ ଭଲସେ ଲେଖେ, ତେଣୁକରି ମୋର ଭଲ ମାର୍କ ରହିଥିଲା। ଏବଂ ଯେହେତୁ ସ୍ନାତକ ପରେ ମୁଁ ଯେତେବେଳେ କଲମ ଚାଳନ କଲି, ସେତେବେଳେ ମୋର ଜଣେ ଗୋବିନ୍ଦପୁର ହାଇସ୍କୁଲର ଅଶୋକ ଭାଇଙ୍କ ସଂସ୍ପର୍ଶରେ ଆସିଥିଲି। ମୁଁ ଯେତେବେଳେ ଲେଖିଲି, କିଛି ଲେଖା ତାଙ୍କୁ ପଠେଇଲି, ସିଏ ମତେ ସେଇ କବିତାକୁ ମାର୍ଜିତ କରିକି ଛନ୍ଦବଦ୍ଧ କବିତାକୁ ସିଏ କରେକ୍ସନ କରେଇଦେଲେ, ଯୋଉ ଫଳରେ ମତେ ଆହୁରି ଅନେକ କବିତା ଲେଖିବାକୁ ଆଶା ହଉଥିଲା। ସିଏ ପ୍ରଥମ ବ୍ୟକ୍ତି, ଅଶୋକ ଭାଇଙ୍କୁ ମୁଁ ସେଇଟା ଶ୍ରେୟ ଦେବି, କାରଣ ସେ ମୋର କବିତାକୁ ସଂଯୋଜନ ସଠିକ ଭାବେ ମୂଲ୍ୟାଙ୍କନ କରୁଥିଲେ।
ଆଉ ଯେତେବେଳେ ଆପଣ ଏଇ ସାହିତ୍ୟ ଜଗତରେ ସ୍ଥାନ ଦେଲେ, ସେତେବେଳେ ଯେହେତୁ ଆପଣ ଜଣେ ଗଣ ଯୋଗାଯୋଗ ସାମ୍ବାଦିକତାର ଛାତ୍ର ଅଟନ୍ତି, ଏଇ ସାହିତ୍ୟ ଭିତରେ ଆପଣଙ୍କର ପାଠ ପଢାରେ କେବେ ବାଧା ସୃଷ୍ଟି ହେଇନି କିମ୍ବା ଘର ଲୋକମାନଙ୍କ ଠାରୁ କିଛି ଏମିତି କିଛି ଜିନିଷ ଶୁଣିବାକୁ ପାଇନାହାନ୍ତି ଯେ ଏସବୁ କରେନି, ଅଯଥା ସମୟ ନଷ୍ଟ?
ନାଇଁ, ସେମିତି କେବେ କହିନାହାନ୍ତି, କାରଣ ମୁଁ ବାଲେଶ୍ୱର ଯାଇଛି ଏବଂ ପୁରୀ ଯାଇଛି ସାହିତ୍ୟ ପାଇଁ, ଘରେ ଛାଡିଛନ୍ତି ଏବଂ ମୋର ଯେତିକି କବିତା ମୋ ବାବା ବୋଉଙ୍କୁ ମୁଁ ଶୁଣାଏ ରାତ୍ର ବେଳେ, ସେମାନେ ଖୁସି ହୁଅନ୍ତି ଏବଂ ସାହିତ୍ୟ କାହିଁ ମତେ କୌଣସି ବାଧାବିଘ୍ନ କେବେ ସୃଷ୍ଟି କରିନି ଆଉ ଅନେକ ଆଶା ଭରସା ଦେଇଛି ସେ ଲେଖନୀ ଯାତ୍ରାରେ।
ଆପଣଙ୍କ ଲେଖନୀରୁ ଯେଉଁ ସବୁ କବିତା ଝରି ଆସେ, ମୁଖ୍ୟତଃ ସେ ସବୁ କେଉଁ ବିଷୟବସ୍ତୁ ଉପରେ ଆଧାରିତ ହୋଇଥାଏ?
ନିହାତି ଭାବେ ପ୍ରଥମେ ଯେହେତୁ ମୁଁ କହିଥିଲି ମୁଁ ପଲ୍ଲୀ ଗାଁରୁ ଯାତାୟାତ କରିଥିଲି, ତେଣୁକରି ମୋର ପ୍ରଥମ କବିତା ଥିଲା, ପ୍ରଥମ କବିତା ନନ୍ଦିନୀ ଖବର କାଗଜ ପାରାଦୀପରେ ପ୍ରକାଶ ପାଉଥିଲା। ସେଇଟା ମୋର ପ୍ରଥମ କବିତା ଥିଲା, ମୋ ଗାଁ ଝାଟିପଦର। ଝାଟି ମାଟିରେ ଘର ଥାଏ, ସେଠି ନଥାଏ କାହାକୁ ଡର। ଗାଁଟି ମୋର ବଡ ସୁନ୍ଦର, ସବୁଥିରେ ସାର। ଗାଁକୁ ମୋର ଘେରି ରହିଛି ପର୍ବତ ଏକ ଗୋଟି। ସନ୍ଧ୍ୟା ହୋଇଗଲେ ପଶୁ ପକ୍ଷୀ ପୁଣି ଗାଁକୁ ଆସନ୍ତି ଛୁଟି। ଗାଁରେ ମୋର ଯାନି ଯାତ୍ରା ନବରାତ୍ରଟି ଶ୍ରେଷ୍ଠ। ବିଦେଶରୁ ଆସନ୍ତି ମୋ ଗାଁ ଭାଇ, ସେଠାରୁ ହୁଏ ଭେଟ। ଏଇଟା ମୋର ଗାଁ କବିତାଟା ଏବଂ ସମଗ୍ର ସାଙ୍ଗସାଥି ମାନେ ସେମାନେ ସେୟାର କରିବାକୁ ଲାଗିଲେ ଏବଂ ସୋସିଆଲ ମିଡିଆରେ ବହୁତ ମତାମତ ଆସିଲା, ମତେ ଆନନ୍ଦ ଦେଇଥିଲା ପ୍ରଥମ କବିତା।
ବର୍ତ୍ତମାନ ଆପଣ ସାହିତ୍ୟ ଜଗତ ହଉ କିମ୍ବା ବିଭିନ୍ନ ପ୍ରକାର ଆପଣ ଜଣେ ପ୍ରତିଭାର ଅଧିକାରୀ ଅଟନ୍ତି, ବିଭିନ୍ନ ସ୍ଥାନରୁ ଆପଣ ପୁରସ୍କାର ପାଇଛନ୍ତି, ସମ୍ମାନିତ ହୋଇଛନ୍ତି। ଯଦି କହିବାକୁ ଯିବା କେବେ ଯେହେତୁ ଆପଣ ଆଗକୁ ଯାଉଛନ୍ତି, ତେବେ କିଏ କେବେ ପଛରୁ ଗୋଡ ଟାଣିବାକୁ ଚେଷ୍ଟା କରିନି କିମ୍ବା ଆପଣଙ୍କ ବିଷୟରେ ଅଜବ କଥା ସମାଲୋଚନା କରିନି କି?
ନିହାତି ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସମାଲୋଚନା ଶିକାର ହେଇଛୁ, ଗୁଡାଏ ଯୁବ ଲେଖକ ହେଇଛନ୍ତି। ତେଣୁକରି ସେ ସବୁ ମୋର ଜଣେ ବଡ ଭାଇ ତଥା ବିଶିଷ୍ଟ କବି ସୁଶାନ୍ତ ଦାସ କହୁଥିଲେ, ସିଏ କହୁଥିଲେ, ସୁନୀଲ, ତୁ ଏଇଟା ମନେ ରଖିଥା, ଯେଉଁମାନେ ଯେତେ ସମାଲୋଚନା କରନ୍ତି ଆଉ ଯାହା ପ୍ରତି ସମାଲୋଚନା କରନ୍ତି, ସେ ଲୋକ ସେଟା ହାଇଲାଇଟ ହୁଏ। କାରଣ ସମାଲୋଚନା ଯିଏ କରନ୍ତି ସେ ବ୍ୟକ୍ତିଙ୍କ ନାଁ ବହୁତ ଚର୍ଚ୍ଚା ହୁଏ ନା ସମସ୍ତେ ଜାଣନ୍ତି ସେ ଲୋକ। ତେଣୁକରି ସମାଲୋଚନା ଟା ହଉ, କିନ୍ତୁ ସେଇଭଳି ସମାଲୋଚନା ନ ହଉ ଯେଉଁଭଳି ମନ ଦୁର୍ବଳ ହବ, କଷ୍ଟ ହୃଦୟ ବାଜିବ, ସେଇଭଳି ସମାଲୋଚନା ନ ହଉ। ମୋର ଏତିକି ମୋର ରହିବ ମୋର ମତ।
ସୁନୀଲ ବାବୁ, ସାହିତ୍ୟରେ ଅଧିକ ଜଣାଶୁଣା ଲୋକପ୍ରିୟତା ଆପଣ ଅଟନ୍ତି।
ଏସବୁ ନେଇ ତରୁଣ ଛାତ୍ରଛାତ୍ରୀ ମାନେ, ଯେହେତୁ ଆପଣଙ୍କର ସଂଗଠନ ରହିଛି, ଆପଣ ବିଶ୍ୱବିଦ୍ୟାଳୟର ଛାତ୍ର ଅଟନ୍ତି, ସେସବୁ ସ୍ଥାନରେ କେବେ ରାଜନୀତି, ଛାତ୍ର ରାଜନୀତିରୁ ଆରମ୍ଭ କରି ବର୍ତ୍ତମାନର ରାଜନୀତିରେ ପାଦ ଦେବା ପାଇଁ ଇଚ୍ଛା ହେଇନି?
ନାଇଁ, କେବେ ବି ନାଇଁ। କାରଣ ଛାତ୍ର ଜୀବନଟା ଛାତ୍ର ଜୀବନ, ରାଜନୀତିଟା ଅଲଗା ଦ୍ୱିମତ ରହିବ। କିନ୍ତୁ ରାଜନୀତି ପ୍ରତି ମୋର ଭଲ ପାଇବା ରହିଛି, କାରଣ ଗଣତନ୍ତ୍ରକୁ ଆମେ ମାନୁଛେ। ଯେହେତୁ ଗଣ ଯୋଗାଯୋଗ ବିଭାଗର ଛାତ୍ର ମୁଁ, ତେଣୁକରି ରାଜନୀତି ପାଇଁ କେବେ ମନ ବଳେଇନି। କିନ୍ତୁ ରାଜନୀତିରେ ସେତିକି ମୋର ଏଟା ନାହିଁ, କିନ୍ତୁ ସାହିତ୍ୟ ପ୍ରତି ମୋର ପ୍ରଗାଢ ଭଲ ପାଇବା ରହିଛି, ଭରସା ରହିଛି ଏବଂ ସଂଗଠନ ଆମେ କରିଛୁ ଏବଂ ଗୁଡାଏ କାର୍ଯ୍ୟକ୍ରମରେ ଆମେ ଲିପ୍ତ ରହିଛୁ।
ଶେଷ କଥା ସୁନୀଲ ବାବୁ, ବର୍ତ୍ତମାନ ଆପଣ ଜଣେ ଯୁବକ ତରୁଣ, ଆଉ ବର୍ତ୍ତମାନ ସମୟର ଯୁବକ ମାନଙ୍କୁ ଯେଉଁଭଳି ଭାବରେ ଡିଜିଟାଲ ମିଡିଆର ପ୍ରଭାବ ପକେଇଛି, ଏଥିରେ ସାହିତ୍ୟ ଉନ୍ନତି କରୁଛି କି?
ନିହାତି ଭାବେ, କାରଣ ଏଇ ପୋଡକାଷ୍ଟ ମୋର ଯଦି କେଉଁ ଲୋକ, ଯଦି ଆମେ କୌଣସି ଜାଗାକୁ ଏଇ ମାଧ୍ୟମଟା ଯଦି ଆମେ ଡିଜିଟାଲ କରିବା, ତେଣୁ ଲକ୍ଷ ଲକ୍ଷ ଭ୍ୟୁ ବଢିଯାଏ। କାରଣ ଲକ୍ଷ ଭ୍ୟୁ ଗୋଟେ ଥର, ଗୋଟେ ଲକ୍ଷ, ଗୋଟେ ଭିଡିଓ ଲକ୍ଷ ଲୋକ ଦେଖିପାରେ। କାରଣ ଡିଜିଟାଲ ବହୁତ ଗୁଡାଏ ପ୍ଲାଟଫର୍ମ। କାରଣ ମୁଁ ଯେବେ ବି ଲେଖିଥିଲି, ମୁଁ ସୋସିଆଲ ମିଡିଆରେ ପକେଇଥିଲି, ସେମାନଙ୍କର ଯୋଉ ମତାମତ ଏବଂ ସ୍ନେହଭରା କିଛି ପଦ ମତେ ବେଶୀ ପ୍ରଭାବିତ। କାରଣ ଡିଜିଟାଲ ମିଡିଆ ଯେହେତୁ ଏଆଇ ପ୍ରଭାବିତ କରି ସାରିଛି, କିନ୍ତୁ ସାହିତ୍ୟକୁ ଏଆଇ ପ୍ରଭାବିତ କରିନି। କାରଣ ସାହିତ୍ୟଟା ନିଜର ସାରସ୍ୱତ ଯୋଉ ଅବିରତ ଝରି ଆସେ ମା ସରସ୍ୱତୀଙ୍କ, ବାଗଦେବୀଙ୍କର ଆଶୀର୍ବାଦ। ତେଣୁକରି ଡିଜିଟାଲ ନିହାତି ଭାବେ ଦରକାର, କାରଣ ସବୁ ଗୁଡାଏ ବହି ଆମେ ଡିଜିଟାଲାଇଜେସନ ହେଇଗଲାଣି ଏବଂ କବିତା ବହି ବି ଡିଜିଟାଲ ଟାଇପର ହେଇଗଲାଣି। ତେଣୁକରି ଡିଜିଟାଲର ନିହାତି ଭାବେ, ଯେହେତୁ ଡିଜିଟାଲ ଜମାନା, ତେଣୁକରି ଡିଜିଟାଲ ରହିବା ନିହାତି ଆବଶ୍ୟକତା ରହିଛି।
ନିହାତି ଭାବରେ ତରୁଣ କବି, ଯୁବ କବି ସୁନୀଲ ପ୍ରଧାନଙ୍କ ଠାରୁ ଆମେ ଶୁଣିଲେ ସାରସ୍ୱତର କଥା, ସଂଗଠନର କଥା। ଏଇଭଳି ନୂତନ ନୂତନ କବିମାନଙ୍କୁ, ପ୍ରତିଭାମାନଙ୍କୁ ଆମେ ନିହାତି ଆମ କାର୍ଯ୍ୟକ୍ରମରେ ଭେଟିଦେବା। ନମସ୍କାର, ଜୟ ଜଗନ୍ନାଥ।